ଆଜି 9 ତ। ଆଚ୍ଛା, କ'ଣ କରିବା? ବୃତ୍ତ ଭିତରେ ମଧ୍ୟରେ ଷଡ଼ଭୁଜ ଅଙ୍କନ ଶିଖିବା। ଷଡ଼ଭୁଜ ମାନେ ଛଅଟା ବାହୁ। କ'ଣ ଷଡ଼ ମାନେ ଛଅ। ହଁ, ଗୋଟେ ଛଅଟା ବାହୁ ବିଶିଷ୍ଟ ଆମେ କ୍ଷେତ୍ର ଅଙ୍କନ କରିବା ବୃତ୍ତ ଭିତରେ ଅନ୍ତସ୍ଥ। ହେଲା, କ'ଣ କରିବା ତାହେଲେ? କ'ଣ ପ୍ରଥମେ ବୃତ୍ତ ଅଙ୍କନ କରିବା ଶିଖିଛ? ଶିଖିଛ ନା ନାହିଁ? ବୃତ୍ତ ବେଳେ କ'ଣ ଦରକାର ପଡ଼ିବ ଅଙ୍କନ କରିବା ପାଇଁ? ଗୋଟେ ବ୍ୟାସାର୍ଦ୍ଧ ଦରକାର। ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ କ'ଣ ବ୍ୟାସାର୍ଦ୍ଧ ଦରକାର। ସେଇ ହେଲେ ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ହେଲେ ବ୍ୟାସାର୍ଦ୍ଧ କ'ଣ କୁହାଯାଏ? ଆର୍ କୁହାଯାଏ। କ'ଣ କୁହାଯାଏ? ଆର୍, ରାଡ଼ିୟସ୍। ହଁ, ରାଡ଼ିୟସ୍ ଆମେ ଏଇଟା ପଢ଼ିଛେ। ହେଲା, ଯେକୌଣସି ବ୍ୟାସାର୍ଦ୍ଧ ଗୋଟେ ଦେଇଥିବ, ତାକୁ ନେଇ ବୃତ୍ତଟା ଅଙ୍କନ କରିବା ପ୍ରଥମ ପଦକ୍ଷେପ। ତାପରେ କ'ଣ କରିବା? ତା ଭିତରେ ଷଡ଼ଭୁଜ ଅଙ୍କନ କରିବା। ପୁଣି ଆଉ ଗୋଟେ ପଢ଼ିବା, ବୃତ୍ତ ମଧ୍ୟରେ ତ୍ରିଭୁଜ ଅଙ୍କନ। କ'ଣ? ତ୍ରିଭୁଜ ଅଙ୍କନ, ସେ ବି ଦେଖିବା। ହେଲା, ପ୍ରଥମେ କ'ଣ କରିବା ନା ଷଡ଼ଭୁଜ ଅଙ୍କନ। ଷଡ଼ଭୁଜ ପାଇଁ କ'ଣ କରିବା? ମନେକର ତୁମର ବ୍ୟାସାର୍ଦ୍ଧ ଦେଇଛି ମନେକର 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ ଏକ ଷଡ଼ଭୁଜ ଅଙ୍କନ କର। ଷଡ଼ଭୁଜ ମାନେ କ'ଣ ନା ସୁଷମ ଷଡ଼ଭୁଜ କଥା କହିବା। ଦୁଇ ପ୍ରକାର ଷଡ଼ଭୁଜ ଅଛି। ଏମିତି ବି ଷଡ଼ଭୁଜ ହେଇପାରିବ। ଏକ, ଦୁଇ, ତିନି। କ'ଣ 7ଟା ହେଇଗଲା କି? କ'ଣ ହେଲା? କାହିଁ ହସୁଛ? ଆଁ, କ'ଣ? ହଁ, ଦେଖ, ଇଏ ଷଡ଼ଭୁଜ କେମିତି ସୁଷମ ନୁହଁ, ସବୁ ବାହୁ ପରିମାଣ ସମାନ। ସରି, ଆକୁ ସୁଷମ କହିବାନି। ଯଦି ସବୁ ବାହୁ ଯାକ ସମାନ ହେବ, ଯଦି ସବୁ ବାହୁ ଯାକ ସମାନ ହେବ, ପରସ୍ପର ସମାନ ହେବେ, ତାହେଲେ ଆମେ କହିବା ସୁଷମ ଷଡ଼ଭୁଜ। ତେଣୁ ସେ କହୁଛି ବୃତ୍ତ ମଧ୍ୟରେ ଗୋଟେ କ'ଣ ହେବ ନା ଏମିତି ସୁଷମ ଷଡ଼ଭୁଜଟା ଅଙ୍କନ ଆମେ କରିବା। କେମିତି କରିବା? ଏ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜଟେ ଅଙ୍କନ କରିବା। ହେଲା, ତାହେଲେ ପ୍ରଥମେ ବୃତ୍ତଟା ଅଙ୍କନ କରିବା, ବୃତ୍ତ ପରେ ଯାହା କରିବା। ବୃତ୍ତଟା ଅଙ୍କନ ପାଇଁ କ'ଣ ଦରକାର? ଅତି କମରେ ବ୍ୟାସାର୍ଦ୍ଧ ଦରକାର, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ। ହେଲା, ତାହେଲେ ମନେକର ବ୍ୟାସାର୍ଦ୍ଧ ଦେଇ 6 ସେଣ୍ଟିମିଟର ଦେଲା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା 6 ସେଣ୍ଟିମିଟର। କ'ଣ କରିବା ନା 0 ସେଣ୍ଟିମିଟର ଉପରେ ରଖିବା କମ୍ପାସର ମୁନ, କମ୍ପାସକୁ ବଢ଼େଇବା, 6 ସେଣ୍ଟିମିଟର ଯେଉଁଠି ହେଲା ପେନସିଲ୍ ମୁନ ସେଇ ରଖିବା ଏବଂ ଯେ ତୁମ ଖାତାରେ ରଖିବ। ହେଲା, ସେଇ ଅବସ୍ଥାରେ ବୃତ୍ତ ଅଙ୍କନ କରିବ। କ'ଣ କରିବ? ବୃତ୍ତ ଅଙ୍କନ କରିବ। ହେଲା, ମନେକର 6 ସେଣ୍ଟିମିଟର ବୃତ୍ତ ଅଙ୍କନ ଆମେ କରିଦେଲେ। ହେଲା, ଇଏ ହେଲା ପ୍ରଥମ କାମ। ତାପରେ କ'ଣ କରିବ? କେନ୍ଦ୍ରବିନ୍ଦୁର ନାଁ କ'ଣ? ଓ ଦେଲେ। ମନେକର କେନ୍ଦ୍ରର ନାଁ କ'ଣ ଦେଲେ? ଓ ଦେଲେ। ହେଲା, ତାପରେ କ'ଣ କରିବା ନା କେନ୍ଦ୍ରରୁ ଯେ ପରିଧିକି ଗୋଟେ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ତାପରେ କ'ଣ ବ୍ୟାସାର୍ଦ୍ଧ ପାଇଗଲେ, ଏ ଓ ଏ ଦେଲେ। ତାହେଲେ ଓ ଏ ହେଉଛି କ'ଣ? ବ୍ୟାସାର୍ଦ୍ଧ। ହେଲା, ଯିଏକି 6 ସେଣ୍ଟିମିଟର, ଯିଏକି 6 ସେଣ୍ଟିମିଟର। ବର୍ତ୍ତମାନ କ'ଣ କଲେ? ଗୋଟେ ବ୍ୟାସାର୍ଦ୍ଧ ପାଇଗଲେ। ତାପରେ କ'ଣ କରିବା? ଏଇ ବ୍ୟାସାର୍ଦ୍ଧ ପରିମିତ ଯେଉଁ ନେଇଗଲେ, ଏଇ ଯେଉଁ ବ୍ୟାସାର୍ଦ୍ଧଟାକୁ କ'ଣ କରିବା ଆମେ ନେବା କମ୍ପାସରେ। କମ୍ପାସର ମୁନ 0 ଉପରେ ରଖିବା, ଓ ଉପରେ ରଖିବା କ'ଣ? ପେନସିଲ୍ ରଖିଲେ ଯେତିକି ହେଲା। ପୁଣି ଏରେ ରଖିବା, ସେଇଟାକୁ କ'ଣ କରିବା? ଏରେ ରଖିବା, ରଖିକିରି ପରିଧି କାଟିଦେବା। ବି ବିନ୍ଦୁ ପାଇଲେ। କ'ଣ ପାଇଲେ? ବି ବିନ୍ଦୁ ପାଇଲେ। ପୁଣି ବି ରଖି ସେଇ ଅବସ୍ଥାରେ ଆଉ ଥରେ କାଟିବା, ସି ବିନ୍ଦୁ ପାଇଲେ। ହେଲା, ତାପରେ ସି ରଖି ଡି ବିନ୍ଦୁ ପାଇଲେ, ସରି, ଡି ବିନ୍ଦୁ। ତାପରେ 1, 2, 3, ତାପରେ ଇ ବିନ୍ଦୁ ପାଇଲେ, ତାପରେ ଏଫ୍ ବିନ୍ଦୁ ପାଇଲେ। କେତେଟା ହେଲା? 1, 2, 3, 4, 5 ପାଇଗଲେ। ହେଲା, ତାପରେ କ'ଣ କରିବା? ଏଠୁ ଯୋଡ଼ିବା କରେ ଏ ବି କି ଯୋଡ଼ିବା, ବି ସି କି ଯୋଡ଼ିବା, ସି ଡି କି ଯୋଡ଼ିବା, ଡି ଇ କି ଯୋଡ଼ିବା, ଇ ଏଫ୍ କୁ ଯୋଡ଼ିବା ଏବଂ ଏଫ୍ ଏ କୁ ଯୋଡ଼ିବା। ଷଡ଼ଭୁଜ ହେଇଗଲା। ହେଁ, ହେଲା ତ? ମୋ ହାତରେ ହେଉନି। ହେଲା, ଛଅଟା କିନ୍ତୁ ଅଛି। ହେଲାନି? 1, 2, 3, 4, 5, 6। ହେଲା, ସବୁ ଜାଗା ବାହୁ ପରସ୍ପର କ'ଣ ହେବ? ସମାନ ହେବ, କାହିଁକିନା ଏକା ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ନେଇଛେ। ହେଲା, ଏକ ସୁଷମ ଷଡ଼ଭୁଜ ହେଇଯିବ। ତ ଯାହା ବି ଦେଇଥିବ ବ୍ୟାସାର୍ଦ୍ଧ, ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ କରିବା। ହେଲା, ଆସିବ। ହଁ, ଗଲା। ତାପରେ ସେ ତୁମର ଦେଇଛି ଆଉ ଗୋଟେ ନା ସେଇ ତ୍ରିଭୁଜ ମଧ୍ୟରେ ଗୋଟେ ସୁଷମ, ସରି, ବୃତ୍ତ ଭିତରେ ସୁଷମ ତ୍ରିଭୁଜ। ସୁଷମ ମାନେ କ'ଣ? ସବୁ ବାହୁ ସମାନ, ମାନେ କ'ଣ? ସମବାହୁ ତ୍ରିଭୁଜଟା ଅଙ୍କନ କରିବା। କ'ଣ? ସମବାହୁ ତ୍ରିଭୁଜଟା ଅଙ୍କନ କରିବା। ସିଏ ସେମିତି କରିବା। ମନେକର ଏଇଟା ଗୋଟେ ଦେଲା, ଏଇଟା ହେଲା କେନ୍ଦ୍ର ହେଲା, ଏଇଟା ହେଲା କେନ୍ଦ୍ର। କ'ଣ କରିବା? ଏକ ପିଲେ, ଦୟାକରି ପାଟି ଟିକେ କରନି, ଦୟାକରି ପାଟି ଟିକେ ଦୟାକରି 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 କରନି। ଏଇଭଳି ଗୋଟେ ତ୍ରିଭୁଜ ଅଙ୍କନ ହେବ। ଏଇଭଳି ଗୋଟେ ତ୍ରିଭୁଜ ଆମେ ଅଙ୍କନ କେମିତି କରିବା ଦେଖ। ପୁଣି ଥରେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ହେଲା, ପାଖାପାଖି ଏଇଟା ସୁନ୍ଦର ଟିକେ ହେଲା। ହଁ, ଠିକ୍ ଅଛି। ବୃତ୍ତ ଅଙ୍କନ କରିଦେବା। କେନ୍ଦ୍ରବିନ୍ଦୁ ନେଇଗଲେ। କ'ଣ କଲେ? କେନ୍ଦ୍ରବିନ୍ଦୁ ନେଇଗଲେ। କେନ୍ଦ୍ରବିନ୍ଦୁ ପ୍ରାୟତଃ ଓ ନିଆଯାଏ, ହେଲା। ପ୍ରାୟତଃ ତୁମେ ଯାହା ନେଲେ ଚଳିବ, କିନ୍ତୁ ଓ ନିଏ ଏ ହେଲା। ବର୍ତ୍ତମାନ ଏଇ ଓ ଏ ବ୍ୟାସାର୍ଦ୍ଧ ଉପରେ ଆମେ 120 ଡିଗ୍ରୀ ଅଙ୍କନ କରିବା। ଦେଖ, କାହିଁକି କରିବା ନା, ଗୋଟେ ବୃତ୍ତ କେତେ ଡିଗ୍ରୀ? ଗୋଟେ ବୃତ୍ତ ହେଉଛି 360 ଡିଗ୍ରୀ। କେତେ? 360 ଡିଗ୍ରୀ। ତାକୁ ଯଦି ଆମେ ତିନି ଭାଗ କରୁଛେ ବେଳେ ଗୋଟେ କେତେ ପଡ଼ୁଛି? 120 ଡିଗ୍ରୀ। 12 36, 12 36 ହେଲା। ତେଣୁ ଆମକୁ ତିନି ଭାଗ ଯଦି କରିଦେବା, ତିନି ଭାଗକୁ ଯୋଗ କରିଦେଲେ ଆମେ ତ୍ରିଭୁଜଟା ପାଇଯାଉଛେ, ନୁହଁ କି? ତେଣୁ ଆମେ ଗୋଟେ କୋଣରେ କେତେ, ଗୋଟେ ବ୍ୟାସାର୍ଦ୍ଧ ଉପରେ କେତେ କୋଣ କରିବା? 120 ଡିଗ୍ରୀ। ଆମେ ଏଠି କ'ଣ କରିବା? 120 ଡିଗ୍ରୀ ଅଙ୍କନ କର ୟାରି ଉପରେ। କେମିତି କରିବା? ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିଦେବା, ନୁହଁ? କଲା ପରେ ଶୂନ ଠାରୁ ଏଇଟାକୁ ମାନେ ଏଇ ଯେଉଁ ଓ ଠାରୁ ନେଇକି ଯେତିକି ହେଇଛି ସେ 60 ହେଲା। କ'ଣ ହେଲା? 60। ତାପରେ 60 ଉପରେ ରଖିଦେଲେ 120 ପାଇଯିବା, ହେଲା। ବର୍ତ୍ତମାନ ଏଟାକୁ ଯୋଗ କରିଦିଅ, ହେଲା, ଯୋଗ କରିଦିଅ, ହେଲା। ବୁଝିପାରିଲନି? ଯୋଗ କରିଦିଅ। ତାପରେ କ'ଣ କରିବା? ଏହାର ବିପରୀତ ପାର୍ଶ୍ୱରେ ଏପଟେ ପୁଣି ବଢ଼େଇ ଦିଅ ଏଟାକୁ। 60 120, 60 120 କରି ଯୋଗ କରିଦିଅ, ହେଇଗଲା 120। ନା, ବୁଝିପାରିଲନି? ହଁ, କିମ୍ବା ଏଠି ନାଇଁ, ଏମିତି କଲେ ଅସୁନ୍ଦର ଦେଖାଯାଉଛି। ଏମିତି କରିଦିଅ, ୟା ଉପରେ ଏଇଟାକୁ ବ୍ୟାସାର୍ଦ୍ଧ ନେଇଯାଅ। ବର୍ତ୍ତମାନ ଏଇଟାକୁ ବ୍ୟାସାର୍ଦ୍ଧ ଓ ଏ ହେଲା। ବର୍ତ୍ତମାନ ଏଇଟା ବି ନିଅ। କ'ଣ ବି ନିଅ? ବି କି ବ୍ୟାସାର୍ଦ୍ଧ ନେଇଯାଅ, ହେଲା। ବି କି ବ୍ୟାସାର୍ଦ୍ଧ ନେଇକି ଏଠି ଆମେ ଗୋଟେ ଅଙ୍କନ କରିଦେବା 120। ଏଇଟା ଶୂନ ଓ ରହିଲା, ଏଇ ପଏଣ୍ଟରୁ ଏଠି ରହିଲେ 60 କଲେ ପୁଣି 120 ନେଲେ ହେଇଗଲା। ବୁଝିପାରିଲ ତ? ହଁ, ବୁଝିପାରୁଛ ଠିକ୍? ବର୍ତ୍ତମାନ କ'ଣ କରିବା? ଏଇଟା ଦେଇଦିଅ, ସି ଦେଇଦିଅ, ହେଲା। ଏ ବି ଯୋଡ଼ ବି ସି ଯୋଡ଼, ହେଲା। ଏ ବି ସି ଏକ ତ୍ରିଭୁଜ ହେଇଯିବ, ହେବନି? ହେଲା ନା ନାହିଁ? ହଁ, ଆଉ ସବୁ ଭାବ ସମାନ ହେବେ, କାହିଁକିନା ଆମର ଏଇ ଭାବ ସବୁବେଳେ ସମାନ ହେବ। ଇଏ ହେଲା ବ୍ୟାସାର୍ଦ୍ଧ, ସବୁ ଜାଗାରେ ଓ ଏ, ଓ ବି, ଓ ସି କ'ଣ ବ୍ୟାସାର୍ଦ୍ଧ ନୁହଁ? ବୁଝିଗଲ? ହଁ, କରିକି ଦେଲ ତମ ନିଜେ କର ଅଛି, ତୁମେ ସେଇଟା କରିବ, ତାପରେ ଏକ୍ସରସାଇଜ କରିବ। ନିଜେ କରଟା କର।